ଆସିଲା ଜିଲ୍ଲାପାଳଙ୍କ ଆଦେଶ,ମାର୍ଚ୍ଚ 17ରେ ହେବ ଅନାସ୍ଥା ଭୋଟ। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀଙ୍କ ବିରୁଦ୍ଧରେ 16 କାଉନସିଲର ଅନାସ୍ଥା। ମାର୍ଚ୍ଚ 17 ତାରିଖରେ କବିସୂର୍ଯ୍ୟନଗର ଏନ୍ଏସି କନଫରେନ୍ସ ହଲ୍ରେ ଦିନ 12:30ରୁ ଘଣ୍ଟେ ମଧ୍ୟରେ ହେବ ଅନାସ୍ଥା ଭୋଟ। ସେହିଦିନ ଘଣ୍ଟେ ସମୟରେ ଗଣତି ଓ ଫଳାଫଳ ଘୋଷଣା ପାଇଁ ଆଜି ଗଞ୍ଜାମ ଜିଲ୍ଲାପାଳ ତାଙ୍କ ଅଫିସ ଚିଠି ନମ୍ବର 463 ମାର୍ଚ୍ଚ 4, 2024 ପ୍ରକାରେ ଆଦେଶ ଦେଇଥିବା ଆମର ହସ୍ତଗତ ହୋଇଛି। ଯାହା ସୂଚନା ରହିଛି, କବିସୂର୍ଯ୍ୟନଗର ଏନ୍ଏସିରେ ପୌର ନିର୍ବାଚନ ପରଠାରୁ ଲାଗି ରହିଥିଲା ରାଜନୈତିକ ଅସ୍ଥିରତା। ପରେ ପରେ ଦେଖାଦେଲା ବିବାଦ। ଶେଷରେ ଅଧ୍ୟକ୍ଷା କାଉନସିଲର ବିବାଦ ପରେ ଗତ 24 ତାରିଖ ଦିନ ଅଧ୍ୟକ୍ଷାଙ୍କ ବିରୋଧରେ 16 କାଉନସିଲର ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପାଇଁ ନିବେଦନ କରିଥିଲେ। ଆଜି ଜିଲ୍ଲାପାଳ କାଉନସିଲରଙ୍କ ଅଭିଯୋଗକୁ ନେଇ ଅନାସ୍ଥା ଭୋଟ ପାଇଁ ତାରିଖ ଧାର୍ଯ୍ୟ କରିଥିବା ଜଣାଯାଇଛି। Bureau report, viral news.